ବ୍ୟାପିଲା ନୂଆ ରୋଗ, କରୋନାଠୁ ବେଶୀ ମାରାତ୍ମକ। ଓଡ଼ିଶାରେ ଛନକା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପଡ଼ୋଶୀ ପଶ୍ଚିମବଙ୍ଗରେ ବଢୁଛି ନିପା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ୫ ଛୁଇଁବା ପରେ ଓଡ଼ିଶାରେ ପଶିଛି ଛନକା। ଆଉ ଏହି ରୋଗ କରୋନାଠୁ ବେଶୀ ମାରାତ୍ମକ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଆଗୁଆ ସଜାଗ ହୋଇଛନ୍ତି ଓଡ଼ିଶା ସରକାର। ଲୋକସେବା ଭବନରେ ନିପା ଭାଇରସକୁ ନେଇ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ନିପା ଭାଇରସ ପଶ୍ଚିମବଙ୍ଗରେ ଚିହ୍ନଟ ହେବା ପରେ ରାଜ୍ୟରେ ସର୍ଭିଲାନ୍ସ ଜାରି କରାଯାଇଛି। ଏନେଇ ଏକ ଟେକ୍ନିକାଲ ଟିମ୍ ଗଠନ ହୋଇଛି। ଆଉ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ଓ ବଡ଼ ସହରରେ ସର୍ଭିଲାନ୍ସ ବଢ଼ାଯାଇଛି। ଏଯାଏଁ ନିପା ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନି। ଯଦି ଏଭଳି କେସ୍ ଆସେ, ସରକାରଙ୍କ ପକ୍ଷରୁ କିଭଳି ଏହାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ପଶ୍ଚିମବଙ୍ଗରେ ବ୍ୟାପୁଛି ଘାତକ ସାଜୁଛି ନିପା ଭାଇରସ। ନିପା ଭାଇରସରେ ଆକ୍ରାନ୍ତ ହୋଇ 2 ଦିନ ତଳେ ପଶ୍ଚିମବଙ୍ଗ କଲ୍ୟାଣୀ ଏମ୍ସରେ 2 ଜଣ ଭର୍ତ୍ତି ହୋଇଥିଲେ। ହେଲେ ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୫ ଛୁଇଁଗଲାଣି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ଭିତରେ 3 ଜଣ ନର୍ସ ଥିବାବେଳେ 2 ଜଣ ଡାକ୍ତର ବି ଅଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲା ବାରାସତ ସ୍ଥିତ ହସ୍ପିଟାଲରେ ଚାଲିଛି ଦୁଇ ସଂକ୍ରମିତ ନର୍ସଙ୍କ ଚିକିତ୍ସା। ଏଥିସହ ରୋଗୀମାନଙ୍କ ସମ୍ପର୍କରେ ଆସିଥିବା 100ରୁ ଅଧିକ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେବେ ପଶ୍ଚିମବଙ୍ଗକୁ କେଉଁଠୁ ଆସିଲା ଏ ନିପା ଭାଇରସ? ବାଂଲାଦେଶ ସୀମା ନଦିଆରୁ ଏହି ଘାତକ ଭାଇରସ ବ୍ୟାପିଥିବାରୁ ସଂକ୍ରମଣ ବାଂଲାଦେଶରୁ ଆସିଥିବା କୁହାଯାଉଛି। କାରଣ ସୀମା ପାଖାପାଖି ବାଂଲାଦେଶର ଛଉଡାଙ୍ଗ ଓ କୁଶିତା ଅଞ୍ଚଳରେ ବିଗତ କିଛି ଦିନ ଧରି ଏହି ରୋଗ ସଂକ୍ରମଣ ବଢ଼ି ଚାଲିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।